ହାତରେ ଲେଖନୀ ଧରି ନିର୍ଜୀବ ତାଳପତ୍ରକୁ ଦେଉଛନ୍ତି ଜୀବନ୍ୟାସ। ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ନିଜ ଜିଜ୍ଞାସୁ ମନରେ ତିଆରି କରିଚାଲିଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଆଜି ତାଙ୍କର ଅଧ୍ୟବସାୟ ଓ ନିଷ୍ଠାକୁ ମିଳିଛି ସମ୍ମାନ ଓ ରାଷ୍ଟ୍ରୀୟ ସ୍ୱୀକୃତି। ପୁରୀ ଜିଲ୍ଲା ପିପିଲି ପୌରାଞ୍ଚଳ ଭବାନୀପୁରର ମହିଳା କାରିଗର ସ୍ୱପ୍ନା ମଞ୍ଜୁରୀ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୀବନ କାହାଣୀକୁ ତାଳପତ୍ର ଓ ଲେଖନୀ ମୁନରେ ଅତି ନିଖୁଣ ଭାବରେ ଜୀବନ୍ତ କରିଛନ୍ତି, ଯାହା ପାଇଁ ମହିଳା ବର୍ଗରେ 2019 ମସିହା ଲାଗି ଜାତୀୟ ସ୍ତରରେ ପୁରସ୍କାର ପାଇଁ ସେ ମନୋନୀତ ହୋଇଛନ୍ତି। ମାତ୍ର 16 ବର୍ଷ ବୟସରେ ବାପା ମାଗା ନାୟକଙ୍କଠାରୁ ସେ ପୋଥି ଚିତ୍ରର ଶିକ୍ଷା ନେଇଥିଲେ। ଦୀର୍ଘ 19 ବର୍ଷର ନିରବଚ୍ଛିନ୍ନ କଳାକୃତି ଆଜି ତାଙ୍କୁ ଜାତୀୟ ସ୍ତରରେ କୃତିତ୍ୱ ଆଣିଦେଇଛି। ସ୍ତ୍ରୀର ଏହି ସଫଳତାରେ ସ୍ୱାମୀ ବି ବେଶ୍ ଖୁସି, କାରଣ ଏହି ପ୍ରତିଯୋଗିତା ପାଇଁ ସ୍ୱାମୀ ହିଁ ସ୍ତ୍ରୀକୁ ଦେଇଥିଲେ ପ୍ରେରଣା।
ଏ କାମ ପ୍ରଥମେ ତାଳପତ୍ର ଆମେ ଆଣୁ। ତାଳପତ୍ରକୁ ଲିମ୍ବପତ୍ର ଆଉ ହଳଦୀ ଦ୍ୱାରା ସିଝେଇକି ତାକୁ ଖରାରେ ଟିକେ ଶୁଖାଯାଏ। ତାପରେ କାମକୁ ପତ୍ରକୁ ସାଇଜ୍ କରି କାଟିକି ତାପରେ ଛୁଞ୍ଚି ସୂତାରେ ସିଲେଇ କରୁ। ସିଲେଇ କରି ସାରିଲା ପରେ ସ୍କେଲ୍ ଦ୍ୱାରା ଗାର ପକାଉ। ଗାର ପକେଇ ତାପରେ ଡିଭାଇଡ଼ର ଦ୍ୱାରା ଗୋଲ ମାନେ ଗୋଲେଇ କରୁ, ଯିଏ ଯେମିତି ବି ଇଚ୍ଛା ହେଲା ସେମିତି କରୁ।
ନାଇଁ, ଆଜି ଯେଉଁ ମୋର ଧର୍ମପତ୍ନୀ ଯିଏକି ଏ ଯେଉଁ ପାମଲିପ୍ ତାଳପତ୍ର ଖୋଦେଇ କାମ ପାଇଁ ମନୋନୀତ ହୋଇଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କୁ ଚୟନ କରିଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇଁ, ତ ମୁଁ ବହୁତ ଖୁସି ଅଛି। ଯେହେତୁ ପିପିଲି ତ ଚାନ୍ଦୁଆ ନଗରୀ ପିପିଲିରୁ ଆମକୁ ସିଲେକ୍ସନ୍ କରିଛନ୍ତି, ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ। ଭଗବାନଙ୍କର ଆଶୀର୍ବାଦ ଆଉ ପିପିଲିର ଗୁରୁଜନମାନଙ୍କର ଆଶୀର୍ବାଦ ଥିବାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ।
ବାପାଙ୍କଠାରୁ ଶିଖିଥିବା ଉତ୍କଳର ଏହି ଗୌରବମୟ କଳାକୃତିକୁ ଶାଶୁଘରେ ଅର୍ଥାତ୍ ପିପିଲିରେ ଅଧିକ ପ୍ରସ୍ଫୁଟିତ କରିପାରିଛନ୍ତି ସ୍ୱପ୍ନା। ସ୍ଥାନୀୟ ଅଞ୍ଚଳର ଅନେକ ମହିଳାଙ୍କୁ ସେ ପୋଥି କଳା ଶିଖାଉଛନ୍ତି ଆଉ ସାଜିଛନ୍ତି ସମସ୍ତଙ୍କ ଗୁରୁମା। ଏହି କଳାକୃତି ପାଇଁ ପ୍ରଥମେ ତାଳପତ୍ରକୁ ଆଣି ହଳଦୀ ଓ ନିମ୍ବପତ୍ର ସହ ସିଝାଯାଏ। ତାପରେ ଏହାକୁ ଶୁଖାଇ ପେନ୍ସିଲ୍ ଦ୍ୱାରା ବିଭିନ୍ନ ଦେବାଦେବୀ, ପୌରାଣିକ କଥାବସ୍ତୁ, ପଶୁପକ୍ଷୀ ଆଦିଙ୍କ ଚିତ୍ର ଅଙ୍କାଯାଏ। ଆଉ ଏହାପରେ ଲେଖନୀ ସାହାଯ୍ୟରେ ତାଳପତ୍ରକୁ ଖୋଦନ କରାଯାଏ। ତେବେ ଚିତ୍ରକୁ ସ୍ପଷ୍ଟ ଓ ସୁଦୃଶ୍ୟ କରିବା ପାଇଁ ଖୋଦିତ ତାଳପତ୍ର ଉପରେ ଡିବି କଳାର ପ୍ରଲେପ ଦେଇ କପଡ଼ା ସାହାଯ୍ୟରେ ଏହାକୁ ପୋଛାଯାଏ। ଏହାପରେ ଯାଇ ପୂର୍ଣ୍ଣାଙ୍ଗ ହୋଇଥାଏ ପୋଥି ଚିତ୍ର। ତେବେ ମହିଳାମାନେ ମଧ୍ୟ ଅବସର ସମୟରେ ଏହି ଉଚ୍ଚକୋଟୀର କଳାକୃତି ଶିଖି ବେଶ୍ ଖୁସି।
ଘର କଥା ବୁଝିକି, ଘରେ ସମୟ ପିଲାମାନଙ୍କୁ ସମୟ ଦେଇ, ଘର କଥା ବୁଝିସାରି ଏଠି ଆସିକି 2-3 ଘଣ୍ଟା କାମ ଶିଖିକି ଆମେ ଭଲ କାମ ବି ଶିଖିପାରିଛୁ। ପ୍ରଥମେ ତ ଆମେ ଖାତା ପେନସିଲରେ କିଛି ଆର୍ଟ ଶିଖିଲୁ, ତାପରେ ଏମିତି ଫୁଲ ଫଳ ଏମିତି ଶିଖିଲୁ, ତାପରେ ଜୀବଜନ୍ତୁ ଶିଖିଲୁ। ତାପରେ 2-3 ପେଜର ତାଳପତ୍ର ସହିତ ଆମକୁ ଆମ ଗୁରୁମା ଦେଲେ କିଛି କାମ କରିବା ପାଇଁ ଲେଖନୀ, ଆଉ ଲେଖନୀ ସାହାଯ୍ୟରେ ତ ତା ମାଧ୍ୟମରେ ଆମେ କିଛି କାମ ଧୀରେ ଧୀରେ ଶିଖିଲୁ। ଏବେ ବଡ଼ ବଡ଼ କାମ ମଧ୍ୟ କରିପାରୁଛୁ।
ଆମକୁ ଟ୍ରେନିଂ ନେଇଥିଲୁ, 6 ମାସ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ଶିଖିବା ପରେ ଆମେ କଣ୍ଟିନ୍ୟୁ କରୁଛୁ ଆଉ।
କ'ଣ ପ୍ରଥମେ କେମିତି କ'ଣ ଟ୍ରେନିଂ ଶିଖିଲେ?
ଟ୍ରେନିଂ ଶିଖିଲେ ଆଗ ପେନସିଲ୍ ଖାତାରେ ଶିଖେଇଲେ ଆଗ, ତାପରେ ସିଏ କ୍ଲିଅର୍ ହେଲା ପରେ ତାଳପତ୍ର ଲେଖନୀରେ ଦେଲେ ଆଉ।
ଏବେ କ'ଣ କ'ଣ କାମ ସବୁ ଆପଣ କରୁଛନ୍ତି?
ଏବେ ଫୁଲ ଗଛ, ଆଉ ସେଇଠୁ ଚଢ଼େଇ, ଗାଈ, ପଶୁ ପକ୍ଷୀ ସବୁ ଶିଖେଇଛନ୍ତି ସବୁ।
ଏକବିଂଶ ଶତାବ୍ଦୀରେ ନୂତନ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ପୁରାତନ କଳାକୃତିକୁ ବଞ୍ଚାଇ ରଖିବା ପାଇଁ ପିପିଲିର ଏହି ମହିଳା କାରିଗରଙ୍କର ଛୋଟିଆ ପ୍ରୟାସ ତାଙ୍କୁ ଆଣିଦେଇଛି ବଡ଼ ସଫଳତା। କିନ୍ତୁ କଳାକୁ ବିକ୍ରି କରିବା ପାଇଁ ମାର୍କେଟର ଅଭାବ ଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେ, ଯାହା ଉପରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।